ଜଳଘେରରେ ରହିଛନ୍ତି ଛେଣ୍ଡିପଦା ପ୍ରାଥମିକ ବିଦ୍ୟାଳୟ ସ୍କୁଲର ଛାତ୍ରଛାତ୍ରୀ। ବର୍ଷା ଦିନ ଏହି ସ୍କୁଲର ଅବସ୍ଥା ନ କହିବା ଭଲ। କିପରି ରହିଛି ଏ ସ୍କୁଲର ଶିକ୍ଷା ବ୍ୟବସ୍ଥା ଓ ପରିବେଶ, ଏହି ଚିତ୍ରକୁ ଦେଖିଲେ ବେଶ ଅନୁମାନ କରାଯାଏ। ଏହିପରି ପରିବେଶରେ ମଧ୍ୟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ବିପଦ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଏହି ସ୍କୁଲ ରହିଥିଲେ ମଧ୍ୟ ପ୍ରଶାସନର ଏହି ସ୍କୁଲ ପ୍ରତି ଦୃଷ୍ଟି ପଡ଼ିନାହିଁ।
ଆଉ ପାଣି ଯେଉଁ ଜମିଛି, ଆମେ ସ୍କୁଲ ଆସିବା ପାଇଁ ଗନ୍ଧୁଛି। ଆଉ ଡେଙ୍ଗୁ ମଶା କାମୁଡ଼ି ଦେଉଛନ୍ତି।
ନବରଙ୍ଗପୁର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା କମିଟିର ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ଝରିଗାଁ ବ୍ଲକର ମଇନାପଦର ଗ୍ରାମର 3 ଜଣ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବା ଘଟଣା, ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ମିଳିବା, ଏହା ସହିତ ଗ୍ରାମାଞ୍ଚଳରେ ବିକାଶ ହେଉନଥିବା ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ମୁନା ତ୍ରିପାଠୀ, ପ୍ରଦୀପ ମାଝୀ, ଭୁଜବଳ ମାଝୀ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଭିନ୍ନ ଢଙ୍ଗରେ ପାଳିତ ହେଲା ହେଲ୍ପମେଟ୍ ପରିବାରର ବସ୍ତି ଅଞ୍ଚଳରେ ରକ୍ଷାବନ୍ଧନ। ଓଡ଼ିଶାର ସର୍ବାଧିକ ଡେଙ୍ଗୁ ଅଞ୍ଚଳ ଭାବେ ରେକର୍ଡ କରିଛି ଭୁବନେଶ୍ୱରର ୱାର୍ଡ ନମ୍ବର 13। ଚନ୍ଦ୍ରଶେଖରପୁରଠାରେ ଏହି ବସ୍ତିରେ ପ୍ଲାଷ୍ଟିକ ବର୍ଜନ ଓ ଡେଙ୍ଗୁ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିହାରିକା ପଟ୍ଟନାୟକ, ନମିତା ରାଓ, ସୁଷମା ଦାସ, ଅଜିତ କୁମାର ଦାସ ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ମା ସରସ୍ୱତୀ ଶିଶୁ ମନ୍ଦିରଠାରେ ଜିଲ୍ଲା ସ୍ତରୀୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଙ୍ଗାଧର ମେହେରଙ୍କ ଜୀବନୀ, ଆଦର୍ଶ, ଓଡ଼ିଆ ମାଟିର ପ୍ରଚାର ପ୍ରସାର ଆଦି ବିଷୟରେ ବକ୍ତାମାନେ ନିଜସ୍ୱ ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ସୁରେଶ ମହାପାତ୍ର, ଗୋପାଳ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପାଡ଼େପଦର ପଞ୍ଚାୟତରେ ପିସି କାରବାରକୁ ନେଇ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ ଲକ୍ଷାଧିକ ଅର୍ଥ ପଞ୍ଚାୟତକୁ ଦେବା ସତ୍ତ୍ୱେ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଅପହଞ୍ଚ। କିଛି ଅସାଧୁ ଲୋକଙ୍କ ଦ୍ୱାରା ଏହା ହଡପ କରାଯାଉଥିବା ସୂଚନା। ତେବେ ଏହି ଗ୍ରାମର ବିକାଶ ପାଇଁ ଆସୁଥିବା ଟଙ୍କା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଝସାକେତନ ଭୋଇ ହଡପ କରୁଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମ ପାଖକୁ କିଛି ଅଭିଯୋଗ ଆସିନି। ସେମାନେ ଲିଖିତ ହଉ କି ମୌଖିକ ହଉ, ସେମାନେ କିଛି ଏପର୍ଯ୍ୟନ୍ତ ଆପତ୍ତି ଉଠେଇନାହାନ୍ତି କି ପିସି ବାବଦରେ କିଛି ଆମକୁ ଅଭିଯୋଗ କରିନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ବ୍ଲକ ପ୍ରଶାସନ ଏ ବାବଦରେ ଅବଜ୍ଞ ଅଛି।
ପୁଣି ଥରେ ଅନ୍ଧବିଶ୍ୱାସକୁ ନେଇ ଚର୍ଚ୍ଚା। ଏମିତି ଏକ ଘଟଣା ଘଟିଛି ଛେଣ୍ଡିପଦାର ମାମୁରିଆ ସାହିରେ। ଝୁନା ଭୂତିଆଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ତୁରନ୍ତ ଏକ ଅଟୋ ସାହାଯ୍ୟରେ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲ ଚିକିତ୍ସା ପରେ ମଧ୍ୟ ପରିବାର ଲୋକେ ଏକ ଗୁଣିଆକୁ ଡାକି ଝଡ଼ା ଫୁଙ୍କା କରିଥିଲେ। ଏଭଳି ଏକ ନିନ୍ଦନୀୟ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମାଧପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 10ତମ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ପାଳିତ ହୋଇଯାଇଛି। ଏଥିରେ 9ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ସର୍ବମୋଟ 32ଟି ପ୍ରତିଯୋଗିତାରେ 109 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ରାହାସ ଚନ୍ଦ୍ର ନାୟକ, ପ୍ରମୋଦ କୁମାର ବିଶ୍ୱାଳ, ରତନ କୁମାର ରଥ, ଚିତ୍ତରଞ୍ଜନ ମେହେର ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା କସୁରବନ୍ଧ ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। 4 ବଖରା ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଏହି ଘଟଣାଟି ସଞ୍ଜିତ ପ୍ରଧାନଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ଘଟିଛି। ଫଳରେ ଏକ ପାୱାର ଟିଲର ଏବଂ 30 ବସ୍ତା ଧାନ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅବସରରେ ଗୋପୂଜନ ସହିତ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ, ଗୀତା ପାଠଶାଳା, ବନମାଲର ବ୍ରହ୍ମକୁମାରୀ ଭଉଣୀମାନେ ସିଆରପିଏଫ୍ 189 ବାଟାଲିୟନର ଯବାନମାନଙ୍କୁ ହାତରେ ରାକ୍ଷୀ ବାନ୍ଧିଥିଲେ। ଭୁବନେଶ୍ୱର ମଧୁରମୟୀ ଆଶ୍ରମରେ ୱିସ୍ ଅନୁଷ୍ଠାନ ପକ୍ଷରୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଖୁବ୍ ଧୁମଧାମର ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆନି ଶତପଥୀ, ଜସ୍ମିନ କର, ବିଜୟଶ୍ରୀ ରାଉତରାୟ ଯୋଗ ଦେଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଅନୁଗୁଳ ଜିଲ୍ଲାର ପାଳଲହଡ଼ାଠାରେ ଅସରାଏ ବର୍ଷାରେ ଡାକ୍ତରଖାନାର ସମସ୍ତ ୱାର୍ଡରେ ନର୍ଦ୍ଦମାରେ ପାଣି ପଶିଯିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଡାକ୍ତରଖାନା ନିକଟସ୍ଥ ଡ୍ରେନ୍ ଫୁଲ୍ ହୋଇଯାଇଥିବା ଯୋଗୁଁ ଏଭଳି ସ୍ଥିତି ଦେଖାଯାଇଥିଲା। ପାରାଦୀପ ବଡ଼ପଡ଼ିଆସ୍ଥିତ ଓଡ଼ିଶା ଷ୍ଟିଭେଡୋର ଲିମିଟେଡ୍ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଛୋଟେଇ କର୍ମଚାରୀ। ଆଜି ପର୍ଯ୍ୟନ୍ତ ଆନ୍ଦୋଳନରେ ସାମିଲ ଥିବା ଶ୍ରମିକମାନେ ସେମାନଙ୍କର ଗେଟ୍ ପାସ୍ ପାଇନଥିବାରୁ ସେମାନେ ବନ୍ଦର ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଏ ସମ୍ପର୍କରେ ପାରାଦୀପ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ପାରାଦୀପ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି, ଯାହାକୁ ନେଇ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ଏ ଧାରଣା ହେଇଛି, ଆପଣମାନେ ଜାଣନ୍ତି। OSL କର୍ତ୍ତୃପକ୍ଷଙ୍କ ପାଖରେ ବାରମ୍ବାର ଆଲୋଚନା ସତ୍ତ୍ୱେ ଶ୍ରମିକମାନଙ୍କର କୌଣସି ଦାବିକି ସେମାନେ ମାନୁନାହାନ୍ତି, ମାନିଲେ ମଧ୍ୟ କାର୍ଯ୍ୟକାରୀ ବି କରୁନାହାନ୍ତି।
ପୋଲସରାରେ ସମ୍ବାଦ ସାହିତ୍ୟ ଘରର 32ତମ ଆସର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବରେ ବିପିନ ବିହାରୀ ମିଶ୍ର ସାହିତ୍ୟ ଘର ସମ୍ପର୍କର ସେତୁ ହୋଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କବି କବିତା ପଠନ କରିଥିଲେ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ଶୋକସଭା ରାଜକନିକା ମଣ୍ଡଳ ବିଜେପି ତରଫରୁ ଅଶୋକ ବଜାର ସ୍ଥିତ ନୟନା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ବ୍ରଜସୁନ୍ଦର ଭୂୟାଁ, ଦୋଳଗୋବିନ୍ଦ ନାୟକ, କର୍ଣ୍ଣରାଜ ବାରିକ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା Jeypore government bus stand ticket counter ସମ୍ମୁଖରେ ପଡ଼ି ରହିଛି ଆବର୍ଜନା। ବର୍ତ୍ତମାନ ଏହି ସ୍ଥାନ ପାଲଟିଛି ପଶୁମାନଙ୍କ ଆଡ୍ଡାସ୍ଥଳୀ। ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଦୁହେଁ ଟାଣୁଆ ନେତା ଥିବାବେଳେ ଏଠାକାର ପରିସ୍ଥିତି କହିଲେ ନ ସରେ। ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଏଠାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି।
ଆମେ ତ ସାର୍ ସବୁବେଳେ ଚେଷ୍ଟା କରୁଛୁ ଭଲ ରଖିବା ପାଇଁ। ତ ବର୍ଷା ଜୋରରେ ସବୁ ସେମାନେ ଜବରଦସ୍ତ ପଶି ଆସୁଛନ୍ତି।
ହୁଁ
ବର୍ଷା ଯେଉଁ ହେଉଛି, ସେ ବାହାରେ ରହୁନାହାନ୍ତି, ସବୁ ଚଢ଼ି ଆସୁଛନ୍ତି।
ହଁ, ମୁଁ ଜଣେଇଥିଲି, ଅଲରେଡ଼ି ଆପ୍ରୁଭ୍ ବି ହେଇଯାଇଛି।
ହୁଁ।
ଆଉ ଏ ବର୍ଷା ଟିକେ କମିଗଲେ କାମ ଆରମ୍ଭ, ବସଷ୍ଟାଣ୍ଡଟା ରିପେୟାର ହେଇଯିବ।
ଆଉ ସାର୍, ଯେଉଁ ବସିବା ପାଇଁ ଲୋକଙ୍କର ସୁବିଧା ନାହିଁ ସାର୍।
ହେବ, ରିପେୟାର ସରିଲା ପରେ ସେଇଟା ବ୍ୟବସ୍ଥା କରାଯିବ।
ଏହା ବାବଦରେ ଆଉ ଆମର କିଛି କହିବାର ନାହିଁ ଆଜ୍ଞା। ଏ ଗାଈ ଗୋରୁ ପାଇଁ ଆମେ କ'ଣ କରିବୁ? ଗାଈ ତ ବର୍ଷାକୁ ସବୁ ଗାଈ ଗୋରୁ ଆସିକିରି ପଶୁଛନ୍ତି, କୁକୁର ଆସିକିରି ପଶୁଛନ୍ତି।
ହୁଁ ହୁଁ।
ମୁଁ ନିଜେ ଆସିକିରି ଆଜି ସକାଳ ଆଉ 7ଟା ବେଳକୁ ଆସିଲି, ମୁଁ ନିଜେ ଆଜି ସଫା କରିଛି ଅଫିସ ଗେଟ୍, ମୁଁ ସଫା କରିଛି।
ଏ ବିଷୟରେ ଆପଣ ଉପରସ୍ଥ ଅଫିସରଙ୍କୁ ଜଣାଇଥିଲେ କି?
ଆମେ ଡିଟିଏମ୍କୁ ଜଣେଇ ଦେଇଛୁ ଏମିତି ଭାଙ୍ଗିକିରି ପଡ଼ିଛି ବୋଲି। ଅଫିସକି ଆମର ଜଣେଇ ଦେଇଛୁ ଏମିତି ପଡ଼ିଛି ବୋଲି।
କେଉଁ ଅଫିସରେ ଜଣାଇଥିଲେ?
ଆମର ଅଫିସ ଏ ଯେ ଡିଟିଏମ୍ଙ୍କର ଅଫିସ।
DTM କ'ଣ କହିଲେ?
ଡିଟିଏମ୍ କହିଲେ ହଉ ଦେଖିବା, ସିଏ ଯାହାକୁ ନିଯୁକ୍ତି କରାହେଇଛି ସିଏ ଏପର୍ଯ୍ୟନ୍ତ ଆସିନି,